ଇନଫୋଭାଲି ଥାନା ଅନ୍ତର୍ଗତ ଦେଉଲିପଟନା ମୌଜାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା 6 ଅକ୍ଟୋବରକୁ। 5 ଅକ୍ଟୋବର ସନ୍ଧ୍ୟାବେଳେ ହେଇଥିଲା, 6 ଅକ୍ଟୋବରକୁ ଆମକୁ ରିପୋର୍ଟ ଆସିଲା। ଏଇ ଫାୟାରିଂ ଇନସିଡେଣ୍ଟରେ ଦୁଇ ଜଣେ ଲୋକ ଆହତ ହେଇଥିଲେ। ଜଣେ ବହୁତ ମାଇନର ଇଞ୍ଜୁରି ଥିଲା, ଅଶୋକ ମହାନ୍ତି, ଯେହେତୁ କି ତାଙ୍କର ମୋବାଇଲରେ ଗୁଳିଟା ରିକୋସିଏଟ୍ ହେଇଗଲା, ତେଣୁକରି ତାଙ୍କୁ ବାଜିଲା ନାହିଁ। ଆଉ ଜଣକୁ ସୁନୀଲ ବାରିକ, ତାଙ୍କ ଗୁଳି ବାଜିଥିଲା ଦେହରେ, ଅପରେସନ୍ ହେଇକି ଠିକ୍ ଅଛନ୍ତି ସେ। ଏଇ ଗୋଟେ ଭାଇ ଭାଇ ଆଶ୍ରମ ଅଛି, ସେ ମୁଫସିଲ ଏରିଆ, ଖୋର୍ଦ୍ଧା ଜିଲ୍ଲା ବର୍ଡର, ଗାଁଠୁ ବି ଟିକେ ଜଙ୍ଗଲ ଭିତରେ ହେଇକି ଏଇ ଆଶ୍ରମଟା ଏକାନ୍ତ ଜାଗାରେ ଆଶ୍ରମ ଅଛି। ଏଇ ଆଶ୍ରମରେ এই ପ୍ରକାର ଆକ୍ରମଣ ଏବଂ ଗୁଳିକାଣ୍ଡର ତୁରନ୍ତ ତଦନ୍ତ ଆରମ୍ଭ କରାହେଲା। ବିଭିନ୍ନ ଏଙ୍ଗେଲର ଏହାର ଆଲୋଚନା କରାହେଲା। ଏ କେସ୍ ପ୍ରାରମ୍ଭରେ ଟିକେ ବ୍ଲାଇଣ୍ଡ କେସ୍ ଥିଲା, କାହିଁକି ଯେ ଲୋକମାନଙ୍କୁ ଗୁଳି ବାଜିଥିଲା ସେମାନଙ୍କ ଉପରେ ଆକ୍ରମଣର କିଛି କ୍ଲିୟର ମୋଟିଭ ଇଷ୍ଟାବ୍ଲିଶ ହେଇପାରୁନଥିଲା। ଫାଷ୍ଟ ମାନେ ପ୍ରାଇମା ଫେସି ଜଣେ ଲୋକ ସେଇଠି ରହୁଛନ୍ତି ଆଉ ଜଣେ ବାହାରୁ ଆସିଥିଲେ, ତାଙ୍କର ଭିତରେ ବି କିଛି ସମ୍ପର୍କ ନାହିଁ, ଏକା ଟାଇପ୍ ସେମିତି କିଛି ନାହିଁ। ତା ଦ୍ୱାରା ଆଉ ଡିଟେଲ ଇନଭେଷ୍ଟିଗେସନ୍ କରାହେଲା ଏବଂ ଫାଇନାଲି ଏହାର ଉନ୍ମୋଚନ କରିକେ ଦୁଇ ଜଣ ଆକ୍ୟୁଜ୍ ଲୋକମାନଙ୍କୁ ଭଦ୍ରକରୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କ ପାଖରେ ଯେଉଁ ହଥିୟାର ବ୍ୟବହାର ହେଇଥିଲା, ସେ ହଥିୟାର ସେଠି ବରାମଦ ହେଲା। ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସ। ଏହି ପ୍ରକାର ଏଇ ବର୍ତ୍ତମାନ ଏହାର ଡିଟେକ୍ସନ୍ ବି ହେଇଛି ଏବଂ ଦୁଇ ଜଣେ ସମ୍ପୃକ୍ତ ହେଇଥିବା ଆକ୍ୟୁଜ୍ଡ ବି ଧରା ପଡ଼ିଛନ୍ତି ଆଉ ଏ କେସ୍ଟା ସଲ୍ଭ ହେଇଛି। ଏ କେସ୍ରେ ଏଟା ନେକ୍ସଟ ଅଛି, କାହିଁକି ଏମିତି ଘଟଣା ହେଲା। ଏଇ ଘଟଣାଟା ଆଉ ଗୋଟେ କେସ୍ ଟାଇପ୍ରେ ଲିଡ୍ କଲା, ଯାହା ଆଉ ଗୋଟେ କେସ୍ ହେଇଛି, ଆଉ ବି ଲୋକ ଆରେଷ୍ଟ ହେଇଛନ୍ତି। ଯୋଉ ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ସମ୍ପର୍କୀୟ ଏଇ ଆଶ୍ରମକୁ ଯାଉଥିଲେ, 2022 ମସିହାରୁ ଯାଉଥିଲେ। ଏଇ ଲେଡି ଯେଉଁ 2022ରେ ଯାଉଥିଲେ, ସେତେବେଳେ ମାଇନର ଥିଲେ। ଏ ମାଇନର 2022ରୁ ତାଙ୍କ ସାଙ୍ଗେ ଏଟା ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା ଆଉ ଏଇ sexual exploitation time to time ଆଶ୍ରମର ମୁଖ୍ୟକର୍ତ୍ତା ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା ଏବଂ ତାଙ୍କର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ ଦ୍ୱାରା ଟାଇମ୍ ଟୁ ଟାଇମ୍ ଜାରି ରହିଲା ଜାନୁଆରୀ 25 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ, ଜାନୁଆରୀ 24 ପର୍ଯ୍ୟନ୍ତ ଜାରି ରହିଲା। ଏଇ କଥାଟା ଆକ୍ଚୁଆଲି ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ଆମେ ଯେତେବେଳେ ଜାଣିପାରିଲୁ, ତାପରେ ସେ ଲେଡ଼ିକୁ ଆମେ କଣ୍ଟାକ୍ଟ କଲୁ, ଭିକ୍ଟିମକୁ କଣ୍ଟାକ୍ଟ କଲୁ, ତାଙ୍କୁ କାଉନସିଲ୍ କଲୁ ଯେ ଯଦି କାହା ବିରୁଦ୍ଧରେ କୌଣସି ସେମିତି ଅପରାଧ ହେଇଛି, ବର୍ତ୍ତମାନ ସମାଜରେ ସେମିତି କିଛି ଷ୍ଟିଗ୍ମା ନାହିଁ। ଆମେ ସମାଜରେ ସେମିତି ନାଁ ବି ଡିସକ୍ଲୋଜ୍ କରାଯାଏନି, ସେଟା ଆଗେ ଆସିକେ ଦୋଷୀକୁ ଦଣ୍ଡ କରିବା ପାଇଁ ତାଙ୍କୁ ଆଗେ ଆସିବା କଥା। ଆମେ ଯେଉଁ ଜିଲ୍ଲାରେ ସେ ଥିଲେ ତାଙ୍କୁ କଣ୍ଟାକ୍ଟ କଲୁ। ଏହାପରେ ସେ ସାହସ ପାଇଛନ୍ତି ଏବଂ ଆମକୁ ରିପୋର୍ଟ ଦେଇଛନ୍ତି। ଏଇଟା ହେଉଛି ମୋଟିଭ। ଯେତେବେଳେ ମୁଖ୍ୟ ଆକ୍ୟୁଜ୍ଡ ଏଇ ଖବରଟା ଜାଣିପାରିଲା ଏଇଟା ଏଇ ବର୍ଷଟା, ତାପରେ ସେ ବଦଲା ନେବା ପାଇଁ ସେଠି ଆଟାକ୍ କଲା। ଯେହେତୁ କି ବାବାକୁ ଦେଖିଲା ନାହିଁ, ତ ଯାହାକୁ ଦେଖିଲା ତାକୁ ମାରିଲା। ସେମାନେ ଲୋକ ଅସମ୍ବଦ୍ଧ ଟାଇପ୍ରେ, ଏକ ଜଣେ ତ କେବଳ ଦିନେ ପୂର୍ବ ଆସିଥିଲେ ସେଠି। ଏଇଟା ଏଇ ଘଟଣାର ପୁରା କାହାଣୀ। ତେଣୁକରି ଭିକ୍ଟିମ୍ର ଆମେ ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଲା। ବାବା ଅଜୟ ସାମନ୍ତରାୟକୁ ଆରେଷ୍ଟ କରିଦିଆହେଇଛି।
ତାଙ୍କର ସହଯୋଗୀକୁ ଆରେଷ୍ଟ କରିଦିଆହେଇଛି, ଆଶ୍ରମକୁ ସିଲ୍ କରିଦିଆହେଇଛି। ଏ ପ୍ରକାର ପୁରା ଏ କେସ୍ରେ ଆପୋକ୍ଷ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଆପୋକ୍ଷ ନ୍ୟାୟର ବ୍ୟବସ୍ଥା କରାଗଲା।
ସାର୍, ଟୋଟାଲ ଏ କେସ୍ରେ 4 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଦୁଇଟା କେସ୍ ହେଲା, ଏକ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେମାନେ କ'ଣ ପାଇଁ ଏ କେସ୍ ଘଟାଇଲେ? ଯେହେତୁ କି ସେମାନେ ସେମିତି କିଛି ପ୍ରଫେସନାଲ କିମ୍ବା ତାଙ୍କର ପୁରୁଣା କୌଣସି କ୍ରିମିନାଲ ରେକର୍ଡ଼ ନାହିଁ, ତ ସେଟା ଗଲାବେଳେ ଏଇଟା ଜଣାପଡ଼ିଲା ଯେ ଏଇ କାରଣ ଯେଉଁ ତାଙ୍କର ସମ୍ପର୍କୀୟ ଘନିଷ୍ଠ ଭିକ୍ଟିମ୍ ଲେଡି ଯେଉଁ ସେ ସେଠି ଆସୁଥିଲେ ଆଉ ତାଙ୍କର ଲଙ୍ଗ ଟାଇମ୍ରେ ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା, ତା ଦ୍ୱାରା ସେମାନେ ଆଗରୁ ଫାର୍ଷ୍ଟ ଆକ୍ୟୁଜ୍, ସେକେଣ୍ଡ ଆକ୍ୟୁଜ୍ ଯେଉଁ ସୁକାନ୍ତ ଅଛି, ଯାହା ଦୁଇ ଜଣ ଧରା ପଡ଼ିଛନ୍ତି ରେପ୍ କେସ୍ରେ, ତାଙ୍କୁ ଥରେ ଭଦ୍ରକ ଜିଲ୍ଲା ଡାକିଥିଲେ। କେବେ ଡାକିଥିଲେ? ମାନେ ମେ ମାସରେ ଡାକିଥିଲେ ଆଉ ତାକୁ ପିଟାପିଟି ବି କରିଥିଲେ।
ଇଏ ମେ ମାସରେ।
କିନ୍ତୁ କାହାକୁ ଏ ଜିନିଷଟାକୁ ପଦାକୁ ଆସିଲା ନାହିଁ, କାହିଁକି ସେ ତ ଯେହେତୁ ସେ ଗିଲ୍ଟି ଥିଲା, ତେଣୁ ସେ କାହାକୁ କହି ନାହିଁ।
ବାବା।
ନାଇଁ, ତାର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ। ବାବା ନାମ ଅଛି ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା, ଭାଇ ଭାଇ ଆଶ୍ରମ ଅଛି ଏଠି। ତ ସୁକାନ୍ତକୁ ସେମାନେ ଡାକିଥିଲେ, କୌଣସି ବାହାନାରେ ସେଠି ପିଟିଥିଲେ, ସେ ପିଟିକି ପଳେଇ ଆସିଥିଲା। ଏମାନଙ୍କୁ ସେଟା ଆଶ୍ରମ ପ୍ରତି ଗ୍ରଜ ରହିଲା ଏବଂ ଫାଇନାଲି ସେମାନେ ସେଟା ଆଟାକ୍ କରିଥିଲେ ଯୋଗାଡ଼ କରିକି, ଯାହାଦ୍ୱାରା ଦୁଇ ଜଣ ଆକ୍ୟୁଜ୍